ଘରେ ଘରେ ଗ୍ୟାସ୍ ଟେନସନ୍, ବୁକିଂ ହେଉଛି, ଓଟିପି ଆସୁଛି, ହେଲେ ମିଳୁନି ଏଲପିଜି ସିଲିଣ୍ଡର। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଲାଇନ୍। 3ରୁ 4 ହଜାର ଟଙ୍କାରେ ବ୍ଲାକ୍ ହେଉଛି ଘରୋଇ ସିଲିଣ୍ଡର। କଳାବଜାରୀଙ୍କୁ ଖୋଜୁଛି ଯୋଗାଣ ବିଭାଗ। ମନ୍ତ୍ରୀ କହିଲେ, 3 ମାସ ଭିତରେ ସହରାଞ୍ଚଳରେ ସମସ୍ତଙ୍କୁ ପିଏନଜି କନେକ୍ସନ। ସୁଭଦ୍ରା ପରେ ମୋହନ ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଆର୍ଥିକ ଦୁର୍ବଳ ପରିବାରରେ ଜନ୍ମିତ ଶିଶୁ କନ୍ୟାଙ୍କ ପାଇଁ ଆସିଲା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। 20,000 ଟଙ୍କା ଜମା କରିବେ ସରକାର। ସ୍ନାତକ ସମାପ୍ତ ପରେ ମିଳିବ 1,00,001 ଟଙ୍କା। ଖୁବ୍ ଶୀଘ୍ର ଏସ୍ଓପି ଆସିବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି କଂଗ୍ରେସରେ ଆରମ୍ଭ ହେଲା ଦିଲ୍ଲୀ ଦୌଡ଼। ଏଥର ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି 9 ବିଧାୟକ। ରାମଚନ୍ଦ୍ର କାଡ଼ାମଙ୍କ ବଦଳରେ ତାରାପ୍ରସାଦ ବାହିନୀପତିଙ୍କୁ ସିଏଲପି ଲିଡର କରିବାକୁ ଦାବି। ପ୍ରଚ୍ଛଦପଟରେ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରୋତ୍ସାହନ ଥିବା ଚର୍ଚ୍ଚା। ବିଜେପିର ସମବାୟ ଦଖଲ ଅଭିଯାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମବାୟ ଶକ୍ତି ବଢ଼ାଇବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ବିଜେଡି ବେଳେ ଦବଦବା ରଖିଥିବା ସଦସ୍ୟ ବିଜେପିରେ ସାମିଲ ପରେ ତେଜିଲା ରାଜନୀତି। ଦୁର୍ନୀତି ଆକ୍ଷେପକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି ନେତା। ଅସହ୍ୟ ହେଲାଣି ତାତି, କଲବଲ କରୁଛି ଗରମ ଏବଂ ଗୁଳୁଗୁଳି। 4 ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଦକ୍ଷିଣ ପଶ୍ଚିମ ଦିଗରୁ ଗରମ ପବନ ଯୋଗୁଁ ବଢୁଛି ତାତି। 5ରୁ ବଦଳିବ ପାଗ।